ଦେଖନ୍ତୁ, ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ଉପସ୍ଥିତ ହୋଇସାରିଲାଣି ଏବଂ ଆଉ କିଛି ସମୟ ପରେ ବୈଠକ ଆରମ୍ଭ ହୋଇଯିବ, ଯେତେବେଳେ ଗଜପତି ମହାରାଜ ଦିବ୍ୟସିଂହ ଦେବ ଏହି ସ୍ଥାନରେ ଉପସ୍ଥିତ ହେବେ। ଏବଂ ଆଜିର ବୈଠକ ବେଶ ଗୁରୁତ୍ୱ ବହନ କରୁଛି, କାରଣ ଚଳିତ ବୈଠକ ହେଉଛି ଶେଷ ବୈଠକ ଏବଂ ଶ୍ରୀମନ୍ଦିରର ବଜେଟ୍ ଆଗତ କରାଯିବ, ଯାହା ଏପର୍ଯ୍ୟନ୍ତ ସୂଚନା ରହିଛି 386 କୋଟି ଟଙ୍କାର ବ୍ୟୟ ଅଟକଳର ବଜେଟ୍ ରହିଛି। ୟା ଅର୍ଥ ଫିସିକାଲ ସରପ୍ଲସ୍ ବଜେଟ୍ ରହୁଛି, ପାଖାପାଖି 77 କୋଟି ଟଙ୍କାର ସରପ୍ଲସ୍ ବଜେଟ୍ ହୋଇପାରେ, ଯାହାକି ଗତକାଲି ଯେଉଁ ଅର୍ଥ ସବ୍ କମିଟି ବୈଠକରେ ଯାହା କିଛି ଆଲୋଚନାରୁ ନିଷ୍ପତ୍ତି ଆସିଥିଲା। ଏବଂ ଗୋଲ୍ଡ ବଣ୍ଡ ଗୋଟେ ବଡ଼ ନିଷ୍ପତ୍ତି ହେବାକୁ ଯାଉଛି। ଗୋଲ୍ଡ ବଣ୍ଡ ଯେହେତୁ ଆପଣ ଶୁଣିଥିବେ ଯେ ଅନେକ ସମୟରେ ଗୋଟେ ଡିମାଣ୍ଡ କରାଯାଉଥିଲା ଯେ କିଭଳି ଭାବେ ମହାପ୍ରଭୁଙ୍କର ସୁବର୍ଣ୍ଣ ଅଳଙ୍କାର ଆଉ ଗୋଟେ ଗୋଟେ ସେଟ୍ କରାଯାଉ, ଯାହାକୁ ନେଇକରି ମଧ୍ୟ ଗୋଲ୍ଡ ବଣ୍ଡ, ୟା ଅର୍ଥ ଲୋକମାନେ ଟଙ୍କା ଦେବେ, ସେ ବାବଦରେ ଗୋଟେ ଗୋଲ୍ଡ ବଣ୍ଡ ତାଙ୍କୁ ଦିଆଯିବ, ଯେମିତି ବ୍ୟାଙ୍କିଂ ସିଷ୍ଟମରେ ଗୋଲ୍ଡ ବଣ୍ଡ ରହିଛି। ଆମ ସହିତ ଦୁର୍ଗା ଦାସ ମହାପାତ୍ର ଅଛନ୍ତି। ଶ୍ରୀଯୁକ୍ତ ଦାସ ମହାପାତ୍ର, ଆଜି ବୈଠକ ଆପଣଙ୍କର ଶେଷ ବୈଠକ। ଏଇ ଯେଉଁ ପରିଚାଳନା କମିଟି ଯେଉଁ ଗଠନ କରାଯାଇଥିଲା, ଆଉ ନୂତନ ପରିଚାଳନା କମିଟି ଆସିବ, କ'ଣ କ'ଣ ସବୁ ବିଶେଷ ଆଲୋଚନା କରାଯିବ ଏବଂ ଆପଣ ଆଜି କ'ଣ ସବୁ ଗୁରୁତ୍ୱ ଦେବେ?
ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ପୂର୍ବ ତିନୋଟି ବୈଠକର ଯାହା ନିଷ୍ପତ୍ତି ହେଇଥିଲା ତାହା ଆଜି ଦୃଢ଼ୀକରଣ କରାଯିବ। ତା ସହିତ 24-25 ବଜେଟର ଅନୁମୋଦନ ମଧ୍ୟ ପରିଚାଳନା କମିଟି କରିବ, ଯାହାକୁ ଗଲାକାଲି ଅର୍ଥ ଏବଂ ସଂସ୍ଥା ସବ୍ କମିଟି ତାକୁ ଅନୁମୋଦନ କରିଥିଲେ। ଆଜି ତାହା ପରିଚାଳନା କମିଟି ଦ୍ୱାରା ଆଲୋଚନା କରାଗଲା ପରେ ତାକୁ ଅନୁମୋଦନ କରାଯିବ। ତା ବ୍ୟତୀତ ଆଡ଼ପ ମଣ୍ଡପ ପହଣ୍ଡିରେ ଯେଉଁ ବିଶୃଙ୍ଖଳା ହେଇଥିଲା, ବଡ଼ ଠାକୁରଙ୍କର ଯେଉଁ ହାଇ ଲେବୁଲ 3 ଜଣିଆ ଉଚ୍ଚସ୍ତରୀୟ କମିଟି ଗଠନ ହେଇଥିଲା, ସେ କମିଟିର ରିପୋର୍ଟ ମଧ୍ୟ ଆଜି ଉପସ୍ଥାପିତ ହେବ। ତା ବ୍ୟତୀତ ଅନ୍ୟାନ୍ୟ ବିଷୟ ମଧ୍ୟ ଆଲୋଚନା ହେବାର ଅଛି।
ଗୋଲ୍ଡ ବଣ୍ଡ ଇଏ ଗୋଟେ ବଡ଼ ନିଷ୍ପତ୍ତି। ଆପଣ ଆମେ ଦେଖାଉଛୁ ଏକ୍ସକ୍ଲୁସିଭ ଭାବେ କିଭଳି ଭାବେ ଗଜପତି ମହାରାଜ ଦିବ୍ୟସିଂହ ଦେବ ଆସିକିରି ପହଞ୍ଚି ସାରିଲେଣି ଏବଂ ବୈଠକ ଆରମ୍ଭ ହେଇଯିବ। ଏବଂ ବୈଠକ ଆରମ୍ଭ ହେବା ମାତ୍ରେ ହିଁ ଅନେକ ଗୁଡ଼ିଏ ବିଷୟ ଉପରେ ଆଲୋଚନା କରାଯିବ। ଆପଣ ଦେଖୁଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହିତ ମିଶୁଛନ୍ତି, ପୁରୀର ଜିଲ୍ଲାପାଳଙ୍କ ସହିତ ହାତ ହାତ ମିଶାଇ ମିଶୁଛନ୍ତି ଏବଂ ପୁରୀର ଏସ୍ପି ଏବଂ ପରିଚାଳନା କମିଟି ସଦସ୍ୟ ଯେଉଁ ସେବାୟତ ବୃନ୍ଦ ରହିଛନ୍ତି ତାଙ୍କ ସହିତ ମଧ୍ୟ ଆଜି ସାକ୍ଷାତ କରୁଛନ୍ତି। ଯଦିବା ଏଇ ବୈଠକର ଆଜିର ଶେଷ ବୈଠକ। ଏବଂ ଆପଣ ଦେଖୁଥିଲେ ଗଜପତି ମହାରାଜ ଦିବ୍ୟସିଂହ ଦେବ ସମସ୍ତଙ୍କ ସହିତ ହାତ ମିଳାଉଥିଲେ। ୟା ଅର୍ଥ ଆଜିର ବୈଠକ ଶେଷ ବୈଠକ, ୟା ପରେ ନୂତନ ପରିଚାଳନା କମିଟି।
ହଁ, ଏହା ତ ଠିକ କଥା। ନୂତନ ଆଜି ଯେଉଁ ପରିଚାଳନା କମିଟି ଗଠନ ହେଇଥିଲା ତାର ଆଜି ଶେଷ ବୈଠକ। ଆଗାମୀ ଦିନମାନଙ୍କରେ ନୂଆ ପରିଚାଳନା କମିଟି ଗଠନ ହେବ। ଆଉ ଗଜପତି ପ୍ରତ୍ୟେକ ବୈଠକରେ ଯେତେବେଳେ ଆସନ୍ତି, ପ୍ରଥମେ ସମସ୍ତ ଉପସ୍ଥିତ ସଭ୍ୟମାନଙ୍କୁ ଆଗେ ସମସ୍ତଙ୍କୁ ନମସ୍କାର କରିକି ସ୍ୱାଗତ ଜଣାନ୍ତି। ଏଇଟା ଗୋଟେ ଗଜପତିଙ୍କର ଗୋଟେ ପରମ୍ପରା।
ଏବଂ ଗୋଲ୍ଡ ବଣ୍ଡ, ଆଜି ଗୋଟେ ଗୋଲ୍ଡ ବଣ୍ଡ ଆପଣଙ୍କ ସମୟରେ ଆସିବ କି? କାରଣ
ଦେଖନ୍ତୁ, ଗଲା କାଲି ଏ ବିଷୟରେ କିଛି ସଦସ୍ୟ ପ୍ରସ୍ତାବ ରଖିଥିଲେ, କିନ୍ତୁ ବିସ୍ତୃତ ଭାବରେ ଆହୁରି ଆଲୋଚନା।